5T ଏକ ନିର୍ଦ୍ଦିଷ୍ଟ ବିଭାଗ ନୁହଁ, ଇଏ ଏକ ଚିନ୍ତାଧାରା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର କରି ଯେତେବେଳେ ଶାସନକୁ ଆସିଲେ, ସେ ତାଙ୍କ ଚିନ୍ତାଧାରାକୁ ଶାସନ ବ୍ୟବସ୍ଥା ଭିତରେ ଲଗାଇବା ପାଇଁ ଯେତେବେଳେ ଆହ୍ୱାନ ଦେଲେ, ସେ ଆଜି ଏକ ମହାମନ୍ତ୍ର ଭାବରେ କାମ କରିଛି, ଗୋଟେ ମ୍ୟାଜିକ୍ ଭାବରେ କାମ କରିଛି। ତୃଣମୂଳ ସ୍ତରରେ ଆପଣ ଯିବେ, ତଳ ସ୍ତରର କୌଣସି ଅଫିସରେ ଯେତେବେଳେ କୌଣସି ଇରେଗୁଲାରିଟି କେଉଁଠି କିଏ ଦେଖୁଛି, ସାଧାରଣ ଲୋକଟିଏ ବି କହୁଛି ମୁଁ 5Tକି ଜଣେଇବି, 5Tକି ଜଣେଇ ଇଏ କରିବା, ଇନଫର୍ମେସନ୍ କରିବା। ଯେମିତି ଆଗେ କହୁଥିଲେ ଭିଜିଲାନ୍ସକୁ ଜଣେଇବା, ଏବେ କହୁଛନ୍ତି 5Tକି ଜଣେଇବା। ଏବଂ ସେଥିରେ ଅନେକ ସାବଧାନତା ବି ଆସିଯାଉଛି, ସଚେତନତା ଆସିଯାଉଛି। ତେଣୁ ସମସ୍ତଙ୍କ ଭିତରେ ଗୋଟେ ମ୍ୟାଜିକ୍ ଭଳି ଗୋଟେ କାମ କରିଛି। 5Tର ରୂପାନ୍ତରୀକରଣ ବିଭିନ୍ନ କ୍ଷେତ୍ରରେ ହେଉଛି, ବିଭିନ୍ନ ଡିପାର୍ଟମେଣ୍ଟରେ ହେଉଛି। ତେଣୁ ୟାକୁ ସାଧାରଣ ଭାବରେ ନିଆଯାଇ ନପାରେ। ଇଏ ଶାସନ ବ୍ୟବସ୍ଥାକୁ ଗୋଟେ ସ୍ୱଚ୍ଛ, ନିର୍ମଳ ଏବଂ କ୍ରିୟାଶୀଳ କରିବା ପାଇଁ ଇଏ ଏକ ମହାମନ୍ତ୍ର।
ଆଜ୍ଞା, ଯଦି ବିଭାଗରେ ତ ସଚିବ ରହନ୍ତି, 5T କେମିତି ସଚିବ ରହିବେ? ସେଟା କହୁଛନ୍ତି।
ପ୍ରଶ୍ନ ଉତ୍ତର କରିହେବନି, ଗୃହରେ ଅଭିଯୋଗ କଲେ ବିରୋଧୀ।
5T ସମସ୍ତ ବିଭାଗକୁ କ୍ରିୟାଶୀଳ କରିବା ପାଇଁ, ଉତ୍ତରଦାୟୀ କରିବା ପାଇଁ ଇଏ ଏକ ଚିନ୍ତାଧାରା। ତେଣୁ ଆକୁ ଏକ ବିଭାଗରେ ସୀମିତ ରଖାଯାଇ ନପାରେ, ଇଏ ସବୁ ବିଭାଗରେ ପ୍ରତିଫଳିତ ହେବ।
ଭିଜିଲାନ୍ସକୁ ବିଶ୍ୱସନୀୟତା ପାଉନି, ଏବେ 5T ଉପରେ ବିଶ୍ୱସନୀୟତା?
ଭିଜିଲାନ୍ସର ସବଷ୍ଟିଚ୍ୟୁଟ୍ ନୁହେଁ ଇଏ। ଭିଜିଲାନ୍ସ ଏକ ବିଭାଗ, କିନ୍ତୁ ଇଏ ଏକ ଚିନ୍ତାଧାରା। ଭିଜିଲାନ୍ସରେ ମଧ୍ୟ ଏ ଚିନ୍ତାଧାରାକୁ ସାବ୍ୟସ୍ତ କରାଯାଇପାରେ। ଲୋକମାନଙ୍କ ଭିତରେ ସଚେତନତା ଆସିଛି। ଲୋକମାନେ ଭାବୁଛନ୍ତି କୌଣସି କ୍ଷେତ୍ରରେ ଯଦି ସାମାନ୍ୟତମ କେଉଁଠି ଇରେଗୁଲାରିଟି ହୁଏ, ତାକୁ 5Tକି ଜଣେଇଲେ ଆର ସମାଧାନ ହେବ। ସ୍ୱାଭାବିକ ଭାବରେ ସେଠି ଗୋଟେ ଭୟ ବି ଆସୁଛି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି କିମ୍ବା ଚିନ୍ତାଧାରା ଭିତରେ ଅଛନ୍ତି। ନିଶ୍ଚିତ ଭାବରେ ହୋମ୍ ଡିପାର୍ଟମେଣ୍ଟର ବିଭାଗ। ଚିନ୍ତାଧାରାର ସଚିବ ଆକ୍ଷରିକ ଭାବରେ କୁହାଯାଇ ନପାରେ। ୟାକୁ ମନିଟରିଂ ଯିଏ କରୁଛନ୍ତି ତାଙ୍କୁ 5T ସଚିବ କୁହାହେଉଛି।